ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା, ନିଯୁକ୍ତି ପାଇଲେ 185 ଅତିଥି ଶିକ୍ଷକ। ଗଞ୍ଜାମ ଜିଲ୍ଲାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 185 ଜଣ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥିବା ଜଣାଯାଇଛି। ଏତଦ୍ ବ୍ୟତୀତ ଜିଲ୍ଲାକୁ 453 ଜଣ LTR, leave training reserve ଶିକ୍ଷକ ଆସିବେ ବୋଲି ସୂଚନା ମିଳିଛି। ଅତିଥି ଶିକ୍ଷକ ଓ LTR ଶିକ୍ଷକଙ୍କ ଜରିଆରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ତା ସହ ଶିକ୍ଷା ବ୍ୟବସ୍ଥାର ଅଗ୍ରଗତି ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ଗଞ୍ଜାମ ଜିଲ୍ଲା ଏକ ବଡ଼ ଜିଲ୍ଲା ହୋଇଥିବା ଏବଂ ଜିଲ୍ଲାରେ ଶିକ୍ଷକ ମରୁଡ଼ି ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିଲା। ଏଥିନେଇ ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ଉଦ୍ବେଗ ପ୍ରକାଶ ପାଇବା ସହ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି ହେଉଥିଲା। ଖାଲି ପଡ଼ିଥିବା ଶିକ୍ଷକ ପଦବୀର ସ୍ଥିତି ଓ ଶିକ୍ଷାଦାନ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ସମସ୍ୟାକୁ ହୃଦୟଙ୍ଗମ କରି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 185 ଜଣ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ସହ ଆଗାମୀ ଦିନରେ 50 ଜଣଙ୍କୁ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 384ଟି ସରକାରୀ ସେକେଣ୍ଡାରୀ ବିଦ୍ୟାଳୟ, 36ଟି ଅନୁଦାନ ପ୍ରାପ୍ତ ଓ 179ଟି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ରହିଛି। ବହୁ ବର୍ଷ ହେବ TGT କଳା, TGT PCM, TGT CBZ, classical, Hindi ଓ ଶାରୀରିକ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଥିବା କାରଣରୁ ଅଭିଭାବକ ଅସନ୍ତୋଷ ପ୍ରକାଶ କରୁଥିଲେ। ଫଳରେ ବିଦ୍ୟାଳୟମାନଙ୍କରେ ନାମଲେଖା ସହ ଉପସ୍ଥାନ କମୁଥିବା ଦେଖାଯାଉଛି। ଶିକ୍ଷକ ଅଭାବ ଯୋଗୁଁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବାକୁ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ଡ୍ରପ୍ ଆଉଟ୍ ସମସ୍ୟା ବି ଅନ୍ୟତମ କାରଣ ବୋଲି ମତ ପ୍ରକାଶ ପାଉଛି। ବର୍ତ୍ତମାନ 185 ଜଣ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଜିଲ୍ଲାର ଶିକ୍ଷକ ସମସ୍ୟାକୁ ସମାଧାନ କରିବା ପାଇଁ 453 ଜଣ LTR ଶିକ୍ଷକ ଜିଲ୍ଲାକୁ ଆସିବେ ବୋଲି ସୂଚନା ମିଳିଛି। LTR ଶିକ୍ଷକଙ୍କ ମଧ୍ୟରେ କଳାରେ 151, PCMରେ 70, CBZରେ 67, ହିନ୍ଦୀରେ 53, ସଂସ୍କୃତରେ 58, PETରେ 50 ଓ ତେଲୁଗୁରେ 4 ଜଣ ରହିଥିବା ସୂଚନା ମିଳିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର କହିଛନ୍ତି, ଶିକ୍ଷକ ନିଯୁକ୍ତି ଆମ ଜିଲ୍ଲା ଶିକ୍ଷା ବିଭାଗକୁ ସୁଦୃଢ଼ କରିବା ସହ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ହେବାରେ ସହାୟକ ହୋଇପାରିବ। ଗୋଟେ ଜିନିଷ ନିହାତି ଭାବେ ଏଠି କହିବାକୁ ଚାହିଁବି, ଖାଲି ଅତିଥି ଶିକ୍ଷକ ଆପଏଣ୍ଟ କରିଦେଲେ ହେବନି। ଅତିଥି ଶିକ୍ଷକ ଆପଏଣ୍ଟ କରିବା ଦ୍ୱାରା ଯେଉଁ ରେଗୁଲାର ବେସିସ୍ରେ ଆମର ଭ୍ୟାକେନ୍ସିଜ୍ ରିଲିଜ୍ ହେଉଛି, ଭ୍ୟାକେନ୍ସିଜ୍ ବନୁଛି, ସେ ଭ୍ୟାକେନ୍ସିଜ୍ ଫୁଲଫିଲ୍ ହେଇପାରିବ ନାହିଁ, ବେକାରୀ ସମସ୍ୟା ବୃଦ୍ଧି ପାଇବ। ଏବଂ ସିଧାସଳଖ ଭାବେ କହିବାକୁ ଗଲେ, ଯେଟି 2016 ପରେ, 2016-17 ସେସନ୍ ପରେ 2023ରେ ବାହାରିଲା, 2023 ପରେ ପୁଣି କେବେ ଯେ ବାହାରିବ, ଯଦି ଏମିତି ଜିନିଷ ବାରମ୍ବାର ହେଉଛି, ତାହେଲେ ତାହା କହିବାଟା କେବେ ବି ସମ୍ଭବପର ନୁହଁ। ତର ମୋର କହିବା କଥା ତୁମେମାନେ ନିହାତି ଭାବେ ବୁଝିପାରୁଥିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି। Thank you all for watching this.